ପହଞ୍ଚିଲେ ପୁଲ ପାଖକୁ, ଏବେ ଯିବା। ଆଉ ପାଣି ଦେଖିପାରୁଥିବେ କେତେ ପୁରା ଫୁଲ ହେଇଯାଇଛି। ଏପଟେ ବି, ଏପଟେ ବି। ହଁ ମା, ସଚ ବୋଲ। ଦେଖିପାରୁଥିବେ ଏଇଟା ଏତିକି ବଡ଼ ଏରିଆ, ଏଇ ଏତିକି ବଡ଼ ଏରିଆଟା। ଆଉ ଏଇଟା ଥରେ ବୁଲିଲେ ସରିଯିବ, 5 ମିନିଟ୍ରେ ସରିଯିବ।
Good morning, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ମୋ ଟିକେ ଘାଟା ଟିକେ ଭଲସେ ଶୁଖିନି, ତଥାପି ମୁଁ ଟିକେ ଏଇନା ବିଲ ଆଡ଼କୁ ଆସିଛି ଦେଖିବା ପାଇଁ, କାହିଁକିନା ଆମ ସାର ପକା ହେଇନି। ଯେଉଁଠି ଲଗେଇଛେ ଆମେ ଧାନ, ତାପରେ ଆମେ ସାର ଫାର କିଛି ପକେଇନି। ବର୍ଷା ବି ହେଉଥିଲା କଣ୍ଟିନ୍ୟୁ, ସେଥିପାଇଁ ଲଗେଇ ପାରୁନଥିଲି। ଆଉ ଦେଖିପାରୁଥିବେ ଏବେ ବିଲ ପାଖ ପହଞ୍ଚି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ଏପଟେ ଏଇଟା ଆଉ ଦୁଇଟା ବିଲ। ଆଉ ପାଣି ବି ସଫିସିଏଣ୍ଟ ଅଛି, ଆଉ ବର୍ଷା ସବୁ ସଫିସିଏଣ୍ଟ ହେଉଛି ନା, ସେଥିପାଇଁ ଆଉ ପାଣି ବି କାଟି ଯାଉନି। ସମସ୍ତଙ୍କ ପାଖାପାଖି ସମସ୍ତେ ଲଗେଇ ସାରିଲେଣି। ଆଉ ଆମେ ସାର ବି ପକେଇବା ଭାବୁଛେ, ପକେଇବା ଭାବୁଥିଲେ, ସେତେବେଳେ ବର୍ଷା କଣ୍ଟିନ୍ୟୁ ହେଲା। ଯଦି ବର୍ଷା ବେଳେ ଯଦି ପାଣି ପକେଇବା, ସାର ପକେଇବା, ସବୁ ଭାସିକି ପଳେଇବ, ସେଥିପାଇଁ ଆଉ ଲଗେଇବା ନଥିଲେ। ଆଉ ମୋର ବି ଏମିତି ସିଚୁଏସନ୍ ଥିଲା, ମୋର ବି ମାନେ ଏମିତି ଘା ହେଇଥିଲା ଗୋଡ଼ରେ, ମାନେ ହେଇ ଇଏ ସେଇଟା ବି ଶୁଖିନି ଭଲସେ ଟିକେ। ଆଉ ଦେଖିପାରୁଥିବେ ବିଲ ପହଞ୍ଚି ଯାଇଛି। ଏବେ ଆଜି ଭାବୁଛି ଆଜି ଯଦି ନ ପକେଇ ଦେଇକି କାଲି ଆଡ଼େ ପକେଇଦେବା। ଆଜି ମେଘ କରିଦେଇଛି, ବର୍ଷା ହେଇପାରେ, ଦେଖିପାରୁଥିବେ। ଆଉ ଏପଟେ ଭିଉ ଦେଖିପାରୁଛନ୍ତି, ଏପଟେ ତ ଦେଖେଇଛି ଆପଣମାନଙ୍କୁ। ଏଇଟା ହେଉଛି ସେଇ କେନାଲ ଅଛି, କେନାଲ ତାଳ ଗଛ ଦେଖି, ତାଳ ଗଛ ଲାଇନ୍ ହେଇକି ଅଛି, ଆଉ ଖଜୁର ଗଛ କେତେଟା ଅଛି। ଆଉ ଏପଟେ ବି ହେଇନଥିଲା ସେଦିନଠୁ ମୁଁ ଆସିନି, ଆଉ ତଥାପି ପୁରା ସମସ୍ତେ ଲଗେଇକି ସାରିଲେଣି। ଦେଖିପାରୁଥିବେ ଭିଉ ଇଆଡ଼େ ସକାଳୁ ସକାଳୁ ଭିଉ। ଆଉ ଏଠି ଜଣକୁ ଦେଖିପାରୁଥିବେ କାମରେ ଲାଗିଛି, କାହିଁକିନା ସିଏ ତାଙ୍କର ସେଠି ତଳା ପକାଇଥିଲେ, ସେଟାକୁ ଉଠେଇ ସାରିଲେଣି। ଆଉ ସେଇଟାକୁ ମାନେ ଇଏ କରିବା ପାଇଁ ସେଇଠି କେମିତି ଟ୍ରାକ୍ଟର ଫାକ୍ଟର କିଛି ପଶିବନି ସେଇଠି, ତ ସେ କୋଦାଳରେ ହାଣିକି ଏଟାକୁ ଇଏ କରିବ, ସେଠି ଲଗେଇବ ତାପରେ। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ ଭିଉଟା ମସ୍ତ ଦେଖାଯାଉଛି ସକାଳୁ ସକାଳୁ ଭିଉଟା। ଆଉ ମେଘ ପାଗ ପୁରା ହେଇଯାଇଛି, ଆଉ ବର୍ଷା ହେଇପାରେ। ଆଉ ଏପଟେ ଦେଖିପାରୁଥିବେ, ମୁଁ ଟିକେ ଯାଏ ଏପଟେ ବୁଲି ଆସେ। ଏଇ ଯେଉଁ ଦେଖିପାରୁଥିବେ କେନାଲ ଅଛି, ଏଇ କେନାଲ ଆରପଟେ ବି ଲଗେଇ ସାରିଲେ କି ନାହିଁ ଟିକେ ଦେଖିବା। ସେପଟେ ତ ପୁରା ଆଗରୁ କାମ ଚାଲିଥିଲା, ସେପଟେ ପାଣି ସଫିସିଏଣ୍ଟ ଥିଲା, ସେପଟେ ପୁରା ଲଗେଇ ସାରି ଯାଇଥିବ ବୋଧେ। ଆଉ ହଉ ସେଇଟା ହିଁ। ଆଉ ଏଇନା ପଳେଇବି ଘରକୁ, ଦେଖିଲି ପାଣି ତ ସଫିସିଏଣ୍ଟ ଅଛି ପକେଇବା ପାଇଁ। ମାନେ ବର୍ଷା ବି ଟିକେ ଯଦି ନ ହେବ ଗୋଟେ ଦିନ, ସେଦିନ ତାପର ଦିନ ପକେଇଦେବା। ଆଉ ହଉ ଏପଟେ ଦେଖିପାରିବେ କେନାଲଟା ଅଛି ଏଇଠି, ପାଣି ବି ହେଇଗଲାଣି, କେନାଲରେ ପାଣି ବି ହେଇଗଲାଣି। ଏପଟେ ଦେଖିପାରୁଥିବେ ହେଇ ଏପଟେ ସମସ୍ତେ ଲଗେଇ ସାରିଲେଣି, କେତେ ମସ୍ତ ଭିଉ ଦେଖାଯାଉଛି, ପାଣି ସଫିସିଏଣ୍ଟ ଅଛି ସମସ୍ତଙ୍କର। ଆଉ ଏପଟେ ଏଇ ସାଇଡ଼୍ରେ ତ ପାଣି କମେନି, ସେଇଟା ସବୁବେଳେ ରନିଂ ଥାଏ ସେପଟେ। ଆଉ ଏଇ ସାଇଡ଼୍ ଟିକେ ଉଞ୍ଚା ଟିକେ ଅଛି, ଏପଟେ ହିଁ ପାଣି ମାନେ କମିଥାଏ। ଏବେ ତ ବର୍ଷା ସବୁଆଡ଼େ ମାନେ ବର୍ଷା ସଫିସିଏଣ୍ଟ ହେଉଛି, ଏତେ ପାଣି କାହାର ବିଲରେ ବି ଅଭାବ ନାହିଁ। ଆଉ ସେଇଟା ହିଁ ଦେଖିପାରୁଥିବେ କେତେ ମସ୍ତ ଘାସ ଫାସ ହେଇଛି। ଏଇଟା ତ ଗୋରୁ ଫୋରୁ ତ ଆଣି ହେବନି। ଆଉ ଏପଟେ ତ ମୁଁ ବି ଜାଣିନି ଘାସ କାଟିବା ପାଇଁ, ମୁଁ ବି ଜାଣିନି। ଆଉ ଏପଟେ କେତେ ଲୋକ ଗୁଡ଼ା ଆସିକି ଘାସ କାଟିକି ନେଇଛନ୍ତି, ଏଇଟା ଦେଖିପାରୁଥିବେ ଫାଙ୍କା କରି ନେଇଯାଇଛନ୍ତି। ଆଉ ଏପଟେ ଘାସ ସାପଟେ ଅଛି, ଗୋରୁ ଫୋରୁ ଆଣିଥିଲେ ହେଇଥାନ୍ତା। ଆଉ ହଉ ସେଇଟା ଦେଖିପାରୁଥିବେ ଖଜୁର ଫଜୁର, ହଁ ଚଢ଼େଇ ଫଢ଼େଇ ରହୁଛନ୍ତି ଏଇଠି, ଶବ୍ଦ କରୁଛନ୍ତି, ଦେଖିପାରୁଥିବେ ଏଇଠି କେତେ ଗୁଡ଼ା। ଆଉ ଏଇଗୁଡ଼ା ଚାରିଆଡ଼େ ପୁରା ଏଗୁଡ଼ାକ ନଟା ହେଇଯାଇଛି, ଯିବା ହିଁ ଭୟଙ୍କର ଲାଗିବ। ଆଉ ସେଇଟା ହିଁ। ଆଉ ଦେଖେଇଲି ଆପଣମାନଙ୍କୁ। ଆଉ ଏବେ ମୁଁ ଘରକୁ ଯାଉଛି। ଆଉ ଦେଖିପାରୁଥିବେ ବେଶୀ ସମୟ ରହିବିନି, ବହୁତ ସମୟ ହେଲାଣି। ଆଉ ଏମିତି ଦେଖିବା ପାଇଁ ଆସିଥିଲି, ବହୁତ ଦିନ ହେଲା ଆସିନଥିଲି ନା, ଘରେ ହିଁ ବସିଥିଲି ଏତେ ଦିନ ପୁରା। ଆଉ ଏଇନା ଘା ଟିକେ ଶୁଖିଯାଇଛି, ଏଇନା ଟିକେ ପଳେଇ ଆସିଥିଲି ଏମିତି ଦେଖିବା ପାଇଁ। କାଲି ଆଡ଼େ ଦେଖିବା ସାର ଫାର ପକେଇଦେବା ନହେଲେ। ଆଉ ହଉ ଏବେ ମୁଁ ଯାଏ। ଆଉ ଏ ଦେଖିପାରୁଥିବେ ମସ୍ତ ଭିଉ ଦେଖାଯାଉଛି।
ଆଉ ଦେଖିପାରୁଥିବେ ଫାଇନାଲି ସେଇଠୁ ପଳେଇ ଆସିଲି। ଆଉ ଏବେ ଦେଖିପାରୁଥିବେ ଏଇଠି ସିଲିନା ମା ଘରେ ବସି ପାଠ ପଢ଼ୁଛି ଖଟ ଉପରେ ବସିକି। ଆଉ ଏଠି ମୋ ୱାଇଫ୍ ଏଇଠି କ'ଣ ଇଏ ଭାତ ବସେଇଛନ୍ତି ଏଇଠି ଦେଖିପାରୁଥିବେ ଚୁଲିର। ଆଉ ସେଇ ଚୁଲି ତ ଆମର ଓଦା ହେଇଯାଇଛି, ସେଇଟା ହେବନି ଏବେ ବର୍ଷା ଟାଇମ୍ରେ, ସେଇଟା ବାହାରେ ହେବନି। ଆଉ ଏ ଦେଖିପାରୁଥିବେ ଏଇ ଠେକୁଆ ଛଡ଼ା ହେଇଛି ଭିତରେ, ଏଇ କାଟୁଛି ଦେଖିପାରୁଥିବେ ଏଠି ଜାଲକୁ କାଟିକି ସେମାନେ ଦୌଡ଼ି ବାହାରିବେ। ସେମାନେ ବହୁତ ସାରା କାଟି ସାରିଲେଣି ଚାରିଆଡ଼େ, ସେମାନେ ଆଉ ଥରେ ବନ୍ଧା ହେଇଛି। ଆଉ ଦେଖିପାରୁଥିବେ ସେଠି ଖେଳୁଛନ୍ତି ଗାର୍ଡ଼େନ୍ ଭିତରେ। ଆଉ ସିଲିନା ବି ଏଇଠି ଲେଖୁଛି, ଲେଖ ଲେଖ ତୁମ ଲେଖ। ଆଉ ଏଇଟାକୁ ଦେଖିପାରୁଥିବେ ସେଇଟା ପାଖକୁ ଆଣିଲି ସିଏ, ଏଇଠି ତାକୁ ଦେଖି ଦେଖି ସେ ଲେଖିବ, ତାକୁ ଧରିକି ସେ ବୁଲୁଥିଲା। तुम प्लेइंग नहीं अभी, बाद में, बाद में, पहले लिखो लिखो। ଆର୍ ହଉ ଏବେ ଟିକେ ସେ ଏବେ ତାକୁ ଗାଇଡ଼ କରିବି, ନ ଜଗିଲେ ସେ ଲେଖିବନି।
ହଉ ତେବେ।
A few moments later.
ଆଉ ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲେ ମୁଁ ଆଉ ସିଲନାମା। ଏବେ ଯାଉଛେ, ଏଇ ପାଖର ହାଟ ଗୋଟେ ହେଉଛି ଚକ୍ରଧର ହାଟ ବୋଲି କୁହନ୍ତି, ସେଇଠି ଯାଉଛେ। ଆଉ ସିଲନାମା ବି ରେଡ଼ି ହେଇଗଲାଣି। ଆଉ ସୂର୍ଯ୍ୟକୁ ଦେଖିପାରୁଥିବେ, ସେ ସନସେଟ୍ ହେଇ ଆସିଲାଣି। ଆମର ସବୁ ଠେକମାନେ ସବୁ ଏ ବାଡ଼ି ଭିତରେ ଅଛନ୍ତି, ଦେଖିପାରୁଥିବେ। ଏଇଠି ଗୋଟେ, ଏଇଟା ଗୋଟେ, ସେପଟେ ନଟା ଭିତରେ ଏଇଟା ଗୋଟେ ଅଛି, ଆଉ ସେଇଠି ଗୋଟେ ଅଛି। ଆଉ ଏବେ ବାହାରି ସାରିଲାଣି, ଏବେ ଯିବା। ହଉ ତେବେ। ଆଉ ଦେଖିପାରୁଥିବେ, ଏବେ ଫାଇନାଲି ପହଞ୍ଚିଲେ ପୁଲ ପାଖକୁ, ଏବେ ଯିବା। ଆଉ ପାଣି ଦେଖିପାରୁଥିବେ କେତେ ପୁରା ଫୁଲ୍ ହେଇଯାଇଛି। ଏପଟେ ବି, ଏପଟେ ବି। ହଁ ମା, सच बोल रहा था, पानी पूरा फुल हो गया ना?
कैसे फुल हो गया?
बारिश हुआ ना, आगे बारिश हुआ। ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ହଉ, ଏବେ ଯିବା।
और कब से ये कम होगा?
मालूम नहीं, 2-3 महीना लग जाएगा। ଆଉ ହଉ ତେବେ, ଏବେ ଯିବା।
ଆଉ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲେ ଆମେ, ଚକ୍ରଧର ହାଟ କୁହନ୍ତି ଏଇଟା। ଆଉ ଦେଖ, ସାମ୍ନାରେ ଅଛି ଗୁପଚୁପ ଦୋକାନ। ଆଉ ଏଇଠି ସିଲନାମା ଚାଉମିନ ଖାଉଛି। ଚାଉମିନ ଖାଇସାରିଲା ପରେ ସେ ଆମେ ଯିବା ଭିତରକୁ, ହାଟ ଭିତରକୁ ଯିବା। ହାଟ ବେଶୀ ବଡ଼ ନୁହେଁ। ଆଉ ଦେଖିପାରୁଥିବେ, ଏଇଠି ଛକଟା, ଏଇଟା ହେଉଛି ତା ମେନ୍ ଛକ। ଆଉ ଏପଟେ ଏମିତି ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ, ହାଟ ଭିତରେ ଏମିତି ଭ୍ୟୁ। ଆଉ ଏତେ ଲୋକ ଏତେ ବି ନାହାନ୍ତି। ଆଉ ଏମିତି ଏତେ ଅଳ୍ପ ସ୍ୱଳ୍ପ ଦୋକାନ ଯାହା ଅଛି, ଦେଖିପାରୁଥିବେ, କମ୍ ସମ୍ ପରିବା। ଆଉ ଏବେ ଯାଉଛୁ ଟିକେ ମାଛ ହାଟଟା ଟିକେ ଯିବା, ସେଇଟା ପଚାରିକି ପଳେଇ ଆସିବା କେତେ ଟଙ୍କା କେଜି ଚାଲିଛି ଏବେ।
ଏଇଟା କେତେ? 150। ବାହାଲ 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 ବାହାଲ।
ଆଉ ଦେଖିପାରୁଥିବେ, 150 ଟଙ୍କା କେଜି, ବାହାଲ ହେଉଛି 140। ଆଉ ସେମିତି ଚାଲିଛି ହାଟ, ଏତିକି ବଡ଼ ହିଁ। ଆଉ ଯିବା।
ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ହାଟ। ଆଉ ଦେଖିପାରୁଥିବେ, ଏଇଟା ଏତିକି ବଡ଼ ଏରିଆ, ଏଇ ଏତିକି ବଡ଼ ଏରିଆଟା। ଆଉ ଏଇଟା ଥରେ ବୁଲିଲେ ସରିଯିବ, 5 ମିନିଟ୍ରେ ସରିଯିବ। ଆଉ ହଉ, ବେଶୀ କିଣିନେ ଆମେ। ଆଉ ଏମିତି ବୁଲାବୁଲି ପାଇଁ ଆସିଥିଲେ, ଆଉ ଏବେ ଯିବା। ହଉ ତେବେ। ଆଉ ଦେଖିପାରୁଥିବେ, ଏପଟେ ଏମିତି ରାସ୍ତା ଅଛି। ଆଉ ଏଠି ଏମିତି ମଉସା କ'ଣ ବିକୁଛନ୍ତି, ଏଇଠି କ'ଣ କେକ୍ ଫେକ୍ ଏମିତି। ହଉ।
ଆଉ ଏଇଟା ହେଉଛି ଫେମସ୍ ଏଇ ହାଟର, ଏଇଟା ହେଉଛି ଖାସି ଚର୍ବି ଆଉ ଘୁଗୁନି ମିଶିକି ଯେଉଁ ବନା ହେଇଥାଏ, ମିକ୍ସିଂ ହେଇକି। ଆଉ ଏଇଟା ଆମେ ନେଇକି ଯିବା। ଆଉ ଏଇଟା ଦୁନା ଦେଖୁଛନ୍ତି, ଏଇଟା ଦୁନା ହେଉଛି 10 ଟଙ୍କା। ଆଉ ଦୁଇ ଦୁନା ନେଇକି ଯିବା। ଆଉ ଏଇଟା ଏମିତି ଆଉ ମସ୍ତ ଲାଗେ, ଦେଖିପାରୁଥିବେ, ଖାସି ଚର୍ବି ଅଛି, ମିଶେଇକି ଦିଅନ୍ତି। ଆଉ ହଉ।
ଦେଖିପାରୁଥିବେ, ଫାଇନାଲି ଆମେ ବାହାରି ଗଲୁ, କିଣି ସାରିଲୁ। ଏବେ ଯେବେ ଯାଉଛୁ ଏବେ, ଆଉ ଏବେ ସେଇ ହାଟରୁ ଜଷ୍ଟ ବାହାରୁଛୁ ଏବେ। ଆଉ ଦେଖିପାରୁଥିବେ, ରାସ୍ତା ଏମିତି ଅଛି, ଅନ୍ଧାର ଅଛି, ଆଉ ଲୋକମାନେ ଯାଉଛନ୍ତି ଚାଲି ଚାଲି। ଆଉ ହଉ, ଏବେ ଯିବା।
ଏବେ ସିଆଡ଼ୁ ଆସିକି ଆମେ ଭାତ ଫାତ ଖାଇସାରିଲାଣି, ସିଲା ପାଠ ପଢ଼ି ସାରିଲାଣି ଏବେ। ଆଉ ଏବେ ଶୋଇବା, ଆଉ ନିଦ ଲାଗିଲାଣି ବହୁତ ଜୋର। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।